ବିଶିଷ୍ଟ ଶିଳ୍ପପତି ମହିମା ମିଶ୍ରଙ୍କ ଘର ଏବଂ ଅଫିସରେ ସିବିଆଇ ରେଡ୍। କଟକ ଏବଂ ପାରାଦୀପର ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। କଟକ ଓଡ଼ିଆ ବଜାର ସ୍ଥିତ ମହିମା ମିଶ୍ରଙ୍କ ଘର ଏବଂ ଲିଙ୍କ ରୋଡ୍ ସ୍ଥିତ ଓଏସ୍ଏଲ୍ ଅଫିସରେ ଚାଲିଛି ରେଡ୍। ପାରାଦୀପ ବଡ଼ପଡ଼ିଆ ସ୍ଥିତ ଓଏସ୍ଏଲ୍ ଅଫିସରେ ମଧ୍ୟ ରେଡ୍ ଚାଲିଛି। ପାରାଦୀପ ପୋର୍ଟର ଜଣେ ପଦସ୍ଥ ଅଧିକାରୀ ଏବଂ ଠିକାଦାରଙ୍କୁ ସିବିଆଇ ଜେରା କରୁଛି। ପାରାଦୀପ ପୋର୍ଟର ଚିଫ୍ ମେକାନିକାଲ ଇଞ୍ଜିନିୟର ସରୋଜ ଦାସ ଏବଂ ଠିକାଦାର ସୁମନ୍ତ ରାଉତଙ୍କୁ ପାରାଦୀପର ଏକ ଗେଷ୍ଟ ହାଉସ୍ରେ ଜେରା କରିଛି ସିବିଆଇ। 4ରୁ 5 ଘଣ୍ଟା ଜେରା କରାଯିବା ପରେ ଉଭୟଙ୍କୁ ସିବିଆଇ ପାରାଦୀପ ବାହାରକୁ ନେଇଥିବାର ଜଣାପଡ଼ିଛି। ତେବେ ସିବିଆଇ ସେମାନଙ୍କୁ କାହିଁକି ଏବଂ କେଉଁଠିକୁ ନେଲା ତାହା ସ୍ପଷ୍ଟ ହୋଇନାହିଁ। ଦିଲ୍ଲୀର ଏକ ମାମଲାରେ ସିବିଆଇ ଚଢ଼ାଉ କରିଥିବା ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ତ ଏ ସମ୍ପର୍କରେ ଖବର ଆସି ପହଞ୍ଚୁଛି ଯେ କଟକ ଏବଂ ପାରାଦୀପର ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। କଟକ ଓଡ଼ିଆ ବଜାର ସ୍ଥିତ ମହିମା ମିଶ୍ରଙ୍କ ଘର ଏବଂ ଲିଙ୍କ ରୋଡ୍ ସ୍ଥିତ ଓଏସ୍ଏଲ୍ ଅଫିସରେ ମଧ୍ୟ ଏହି ରେଡ୍ ଚାଲିଛି ଏବଂ ଯାହା ସୂଚନା ମିଳୁଛି, ପାରାଦୀପ ପୋର୍ଟର ଚିଫ୍ ମେକାନିକାଲ ଇଞ୍ଜିନିୟର ସରୋଜ ଦାସ ଯିଏ ରହିଛନ୍ତି ଏବଂ ଠିକାଦାର ଯିଏ ରହିଛନ୍ତି ସୁମନ୍ତ ରାଉତ, ତାଙ୍କୁ ଜେରା ଚାଲିଛି। ଉଭୟ ସରୋଜ ଏବଂ ସୁମନ୍ତଙ୍କୁ ପାରାଦୀପର ଏକ ଗେଷ୍ଟ ହାଉସ୍ରେ ଜେରା କରୁଥିଲା ସିବିଆଇ। ତେବେ ସିବିଆଇ ସେମାନଙ୍କୁ ବାହାରକୁ, ପାରାଦୀପ ବାହାରକୁ ନେଇଥିବାର ଜଣାପଡ଼ୁଛି। ତେବେ ସିବିଆଇ ସେମାନଙ୍କୁ କାହିଁକି ଏବଂ କେଉଁଠିକି ନେଲା ତାହା ସ୍ପଷ୍ଟ ହୋଇନାହିଁ। ଦିଲ୍ଲୀର ଏକ ମାମଲାରେ ସିବିଆଇର ଚଢ଼ାଉ କରିଥିବା ଜଣେ ଅଧିକାରୀ ଏହି ସୂଚନା ଦେଇଛନ୍ତି। ତ ଲଗାତାର ଭାବରେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଶିଳ୍ପପତି ମହିମା ମିଶ୍ରଙ୍କ ଘର ଏବଂ ଅଫିସରେ ସିବିଆଇ ଅଧିକାରୀଙ୍କ ଦ୍ୱାରା ବା ସିବିଆଇ ଦ୍ୱାରା ରେଡ୍ ଚାଲିଛି। କଟକ ଏବଂ ପାରାଦୀପର ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। କଟକ ଓଡ଼ିଆ ବଜାର ସ୍ଥିତ ମହିମା ମିଶ୍ରଙ୍କ ଘରେ ମଧ୍ୟ ଚଢ଼ାଉ ହେଉଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ପାରାଦୀପରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ ଏବଂ ଅଧିକ ଅପଡେଟ୍ ଦେବା ପାଇଁ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ପ୍ରଥମେ ତ ରମାକାନ୍ତ, ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ବଡ଼ ବ୍ରେକିଂ ଖବର ଯେ ବର୍ତ୍ତମାନ ଦୁଇ ଜଣଙ୍କୁ କୁଆଡ଼େ ନିଆଯାଇଛି ସିବିଆଇ ଅଧିକାରୀଙ୍କ ଦ୍ୱାରା। କାହିଁକି ସେମାନଙ୍କୁ ନିଆଗଲା, ସେମାନଙ୍କର ଇନଭଲଭମେଣ୍ଟ କ'ଣ ରହିଛି ଏ ପୁରା ଘଟଣାରେ ଏବଂ କେଉଁଠିକୁ ନିଆଗଲା ତା ସ୍ପଷ୍ଟ ହେଉଛି କି? ସିବିଆଇ ଅଧିକାରୀ ବା ସିବିଆଇ ସୂତ୍ରରୁ କିଛି ସୂଚନା ମିଳୁଛି କି ଆପଣଙ୍କୁ?
ଭବାନୀ, ଦେଖନ୍ତୁ, ଏଇ ମାତ୍ର କିଛି ସମୟ ପୂର୍ବରୁ, ଅଳ୍ପ ସମୟ ତଳେ ଯୋଉ ଦି ଜଣଙ୍କୁ ଜେରା କରୁଥିଲା ସିବିଆଇ ଆଜି ଯୋଉ ଗେଷ୍ଟ ହାଉସରେ, ପାରାଦୀପ ବନ୍ଦରର ଯୋଉ ଗେଷ୍ଟ ହାଉସରେ ଯୋଉ ପାରାଦୀପ ପୋର୍ଟର ସିଏମଇ ସରୋଜ ଦାସ ଏବଂ ଯୋଉ ଠିକା ଶ୍ରମିକ ବା ଠିକାଦାର ବୋଲି ଯାହାଙ୍କୁ କୁହାଯାଉଛି ସୁମନ୍ତ ରାଉତ, ତାଙ୍କୁ କିଛି ସମୟ ପୂର୍ବରୁ ଗେଷ୍ଟ ହାଉସରୁ ବାହାରକୁ ଆଣିଛି। କିନ୍ତୁ ବାହାରକୁ ଆସିକି ପାରାଦୀପର ବାହାରକୁ ସେମାନେ ଟାଉନ ବାହାରକୁ ନେଇଛନ୍ତି, କୁଆଡ଼େ ନେଇଛନ୍ତି ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ଆମେ ଯେତେବେଳେ ସେମାନେ ସିବିଆଇ ଅଧିକାରୀମାନେ ଗାଡ଼ିରେ ବାହାରିଥିଲେ, ଆମେ ଉଦ୍ୟମ କରିଥିଲୁ ସେମାନଙ୍କର ରିଆକ୍ସନ ହେବା ପାଇଁ, କିନ୍ତୁ ସେମାନେ କିଛି କହିବା ପାଇଁ ମନା କରିଥିଲେ ବା ଆଭଏଡ କରି ଯାଇଥିଲେ। ତେଣୁ ତାଙ୍କଠୁ କିଛି ସିଧାସଳଖ ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଯାହା ଅନୁମାନ କରାଯାଉଛି ବା ଚର୍ଚ୍ଚା ହେଉଛି ଯେ ସେମାନେ ହୁଏତ ପାରାଦୀପରୁ ବାହାରି ହୁଏତ ଭୁବନେଶ୍ୱର ଯାଇପାରନ୍ତି କିମ୍ବା ବାଟରେ ତିର୍ତ୍ତୋଲ ଯାଇପାରନ୍ତି। କାରଣ ଯୋଉ ସିଏମଇ ସରୋଜ ଦାସ, ତାଙ୍କ ନେଟିଭ ଘର ବା ତାଙ୍କ ଭିଲେଜ ହେଉଛି ତିର୍ତ୍ତୋଲ ଅଞ୍ଚଳର କୌଣସି ଏକ ତିର୍ତ୍ତୋଲ ଅଞ୍ଚଳ ତାଙ୍କ ଘର। ତେଣୁ ତିର୍ତ୍ତୋଲ ଅଞ୍ଚଳରେ ତାଙ୍କ ବାସଭବନକୁ ତାଙ୍କୁ ନେଇପାରନ୍ତି ବୋଲି ଯାହା ସୂଚନା ମିଳୁଛି। ଏବଂ କିଛି ସମୟ, କିଛି ଘଣ୍ଟା ପୂର୍ବରୁ ମଧ୍ୟ ଆଉ ଗୋଟେ ଚର୍ଚ୍ଚା ହେଉଥିଲା, ସାଧାରଣରେ ଯାହା ଚର୍ଚ୍ଚା ହେଉଥିଲା ଯେ ତାଙ୍କର ରିଲେଟିଭ ଜଣେ ଦି ଜଣ ଅଛନ୍ତି ଯେଉଁମାନେ ପାରାଦୀପର ବିଭିନ୍ନ ଜାଗାରେ ସେଇ ଇଞ୍ଜିନିୟରିଂ ବା ଇଞ୍ଜିନିୟର ଭାବେ ମାନେ କାମ କରନ୍ତି, ତାଙ୍କ ଉପରେ ମଧ୍ୟ ଚଢ଼ାଉ କରାଯାଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ସଠିକ ସୂଚନା ବର୍ତ୍ତମାନ ସେ କିଛି ହସ୍ତଗତ ହୋଇନାହିଁ। ଆଉ ଗୋଟେ କଥା କହିବି ଭବାନୀ, ଆମେ କିଛି ମୁହୂର୍ତ୍ତ ପୂର୍ବରୁ ମୁଁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧାସଳଖ ଅଛି ପାରାଦୀପର ଯୋଉ ବଡ଼ପଡ଼ିଆରେ ଓଏସ୍ଏଲ୍ କାର୍ଯ୍ୟାଳୟ ଅଛି ମହିମା ମିଶ୍ରଙ୍କର, ସେଇ କାର୍ଯ୍ୟାଳୟ ସାମ୍ନାରେ ଅଛି। ଏଇଠୁ ବର୍ତ୍ତମାନ ଆମେ ଅପେକ୍ଷା କରିଥିବା ବେଳେ ଏଠି ବର୍ତ୍ତମାନ ସିବିଆଇ ରେଡ୍ ଚାଲିଛି। ସିବିଆଇର ଗୋଟେ ଟିମ୍ ବର୍ତ୍ତମାନ କାର୍ଯ୍ୟାଳୟ ଭିତରେ ଅଛନ୍ତି, ଗଣମାଧ୍ୟମକୁ ତା ଭିତରକୁ ଛାଡ଼ିବା ପାଇଁ ସୁଯୋଗ ଦେଉନାହାନ୍ତି। ଏବଂ ଏଇ କିଛି ସମୟ ପୂର୍ବରୁ ଏଇପଟେ ମହିମା ମିଶ୍ରଙ୍କର ସାନ ପୁଅ ଚର୍ଚ୍ଚିତ ମିଶ୍ର ଆସିଥିଲେ ଏବଂ ଏଠୁ ସେ ବାହାରିକି ଯାଇଛନ୍ତି। ଏବଂ ଆମେ ଚାହିଁଥିଲୁ ତାଙ୍କର ରିଆକ୍ସନ ହେବା ପାଇଁ, କିନ୍ତୁ ସେ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ସ୍ପଷ୍ଟ ଭାବେ ମନା କରିଥିଲେ। କିନ୍ତୁ ଯାହା ଇନଫର୍ମେସନ ଦେଇଥିଲେ, ଆମେ କଥା ହେବା ଭିତରେ ଯାହା ସୂଚନା ଦେଇଥିଲେ, ସେ କହିଥିଲେ ଆମର ଏଥିରେ କିଛି ସମ୍ପୃକ୍ତି ନାହିଁ, ଅନ୍ୟ ବିଭିନ୍ନ କମ୍ପାନୀରେ ଚଢ଼ାଉ ହେଉଛି, ତେଣୁ ସିବିଆଇ କୋଉଠି ଅଭିଯୋଗ ପାଇଛି, ସେଇ ଅନୁସାରେ ସେମାନେ ବିଭିନ୍ନ ଜାଗାରେ ଆମ ଅଫିସ ହଉ ବା ବିଭିନ୍ନ ଜାଗାରେ ସେମାନେ ଚଢ଼ାଉ କରୁଛନ୍ତି, ତଦନ୍ତ କରୁଛନ୍ତି, ଛାନଭିନ କରୁଛନ୍ତି। ତେଣୁ ସ୍ପଷ୍ଟ ଉତ୍ତର ତାଙ୍କ ପାଖରୁ ମଧ୍ୟ ମିଳିଲା ନାହିଁ ଏପର୍ଯ୍ୟନ୍ତ। ତେଣୁ ଆମେ ସିଧାସଳଖ କହିପାରିବା ଯୋଉ କଥା ଉଠୁଛି, ଆମେ ବିଭିନ୍ନ ପ୍ରସଙ୍ଗକୁ ବା ବିଭିନ୍ନ ଦିଗକୁ ନେଇ ସମୀକ୍ଷା ବା ଆଲୋଚନା କରୁଥିଲେ, ହୁଏତ ପାରାଦୀପ ବନ୍ଦରରେ କିଛି କିକବ୍ୟାକ୍ ହେଇଥିବ ବା କିଛି କୌଣସି ଗୋଟେ ବଡ଼ ପ୍ରୋଜେକ୍ଟକୁ ଆପ୍ରୁଭାଲ କରିବାକୁ ନେଇକରି 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସେ ବ୍ରାଇବ୍ ନେଉଥିବା ବେଳେ ଧରା ପଡ଼ିଛନ୍ତି, ଏ କଥା ମଧ୍ୟ ଯୋଉ କୁହାଉଥିଲା। ତେଣୁ ଆଉ ଗୋଟେ କଥା, ଯୋଉ ଦିଲ୍ଲୀର କୌଣସି ସଂସ୍ଥାର ଯୋଉ ଅଭିଯୋଗ ଅନୁସାରେ ଯୋଉ ଚଢ଼ାଉ ହଉଛି, ବିଭିନ୍ନ ମାମଲା ବର୍ତ୍ତମାନ ଆସୁଛି, କିନ୍ତୁ ଯେତେବେଳେ ସିବିଆଇ ହିଁ ମୁହଁ ଖୋଲିବ ବା ଓଏସ୍ଏଲ୍ କର୍ତ୍ତୃପକ୍ଷ ମୁହଁ ଖୋଲିବେ ସ୍ପଷ୍ଟ ଭାବେ, ସେତେବେଳେ ଆମେ ସ୍ପଷ୍ଟ ଖବର ପାଇପାରିବା ଯେ ପ୍ରକୃତରେ କାହିଁକି ଚଢ଼ାଉ ହେଉଛି।
କାହିଁକି ଚଢ଼ାଉ ବା କାହିଁକି ରେଡ୍ ହେଇଛି।
କିନ୍ତୁ ଆମେ କହିପାରିବା।
ବହୁତ ବହୁତ ଧନ୍ୟବାଦ ରମାକାନ୍ତ ନାୟକ, ଆମ ପାରାଦୀପ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। କଟକରୁ କ'ଣ ଅଧିକ ତଥ୍ୟ ଆସୁଛି ସେ ସମ୍ପର୍କରେ ଆମ ସହଯୋଗୀ, ଆମ ପ୍ରତିନିଧି ଦେବାଶିଷ ଆମ ସହିତ ଉପସ୍ଥିତ ରହୁଛନ୍ତି। ଦେବାଶିଷ, ଆଉ କିଛି ନୂଆ ତଥ୍ୟ ଆସିଲା ବର୍ତ୍ତମାନ ପାରାଦୀପରୁ? ରମାକାନ୍ତ କହୁଥିଲେ ଯେ ଯେଉଁ ଦୁଇ ଜଣଙ୍କୁ ବର୍ତ୍ତମାନ ଜେରା କରାଯାଉଥିଲା, ସରୋଜ ଦାସ ଯିଏକି ମେକାନିକାଲ ଇଞ୍ଜିନିୟର ଏବଂ ଠିକାଦାର ସୁମନ୍ତ ରାଉତକୁ ସିବିଆଇ କୁଆଡ଼େ ନେଇଯାଇଛି ଏବଂ କେଉଁ ଉଦ୍ଦେଶ୍ୟରେ ନିଆଯାଇଛି, କାହିଁକି ନିଆଯାଇଛି, ସେ ସମ୍ପର୍କରେ କିଛି ସୂଚନା ମିଳୁନି। କଟକରୁ ଆଉ କ'ଣ ସୂଚନା ଆସି ପହଞ୍ଚୁଛି? କିଛି ପ୍ରତିକ୍ରିୟା ମିଳିପାରୁଛି କି ତାଙ୍କ ପରିବାର ଲୋକଙ୍କର, ମହିମା ମିଶ୍ରଙ୍କର ବା ତାଙ୍କ ପୁଅମାନଙ୍କର?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ହସ୍ତଗତ ଆମର ହେଇନାହିଁ। କିନ୍ତୁ କହିବାକୁ ଚାହିଁବି ଯେ ପାଖାପାଖି 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସିବିଆଇର ଟିମ୍ ଏଠି ଯାଞ୍ଚ କରୁଛି ଏବଂ ପଚରା ଉଚରା କରୁଛି। ମହିମା ମିଶ୍ରଙ୍କୁ ପଚରା ଉଚରା କରିଛି ଏବଂ ତାଙ୍କର ପୁଅଙ୍କୁ ମଧ୍ୟ ପଚରା ଉଚରା କରିଛି, ଯାହା ଆମ ପାଖରେ ସୂଚନା ରହିଛି। କିନ୍ତୁ ଏ କଥା ସ୍ପଷ୍ଟ ଏଯାଏଁ ସିବିଆଇ ପକ୍ଷରୁ କୁହାଯାଇ ନାହିଁ ଏବଂ ସିବିଆଇର ଯେଉଁ ଅଫିସରମାନେ ଆସିଥିଲେ, ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ସିବିଆଇର ଟିମ୍ ଏତିକି କଥା କହିଥିଲେ ଯେ ଭୁବନେଶ୍ୱରର ଗୋଟିଏ ଟିମ୍ ଏବଂ ଦିଲ୍ଲୀର ଗୋଟିଏ ଟିମ୍, ଦୁଇଟି ଟିମ୍ ଏଠାରେ ଆସିଛି ଏବଂ ତାଙ୍କୁ ପଚରା ଉଚରା କରାଯାଉଛି। ଏବଂ ଯେଉଁ କଥା ଉଠିଛି ବା ଯେଉଁ ଅଭିଯୋଗ ଆସିଛି କି 25 ଲକ୍ଷ ଟଙ୍କାର ଯେଉଁ କାରବାର ହେଇଛି, ଲାଞ୍ଚ କାରବାର, ଏବଂ ସେଥିରେ ମହିମା ମିଶ୍ରଙ୍କର କ'ଣ ସମ୍ପୃକ୍ତି ରହିଛି ଏବଂ ଯେଉଁ ଦୁଇ ଜଣ ବ୍ୟକ୍ତି ରହିଛନ୍ତି, ପାରାଦୀପର ଯେଉଁ ଟ୍ରଷ୍ଟର ଯେଉଁ ଜଣେ ଉଚ୍ଚପଦସ୍ଥ ଅଧିକାରୀ ଏବଂ ଯେଉଁ ଠିକାଦାର, ତାଙ୍କ ସହିତ ମହିମା ମିଶ୍ରଙ୍କର କ'ଣ ସମ୍ପର୍କ ଏବଂ ମହିମା ମିଶ୍ରଙ୍କ ସହିତ ତାଙ୍କ ବ୍ୟବସାୟିକ ସମ୍ପର୍କ ଅଛି କି ନାହିଁ, ସେ ବାବଦରେ ପଚରା ଉଚରା କରାଯାଉଛି। ଏବଂ ଯେଉଁ 25 ଲକ୍ଷ ଟଙ୍କା ଦିଆଯାଇଛି, ସେ କେଉଁ ଆଧାରରେ ଦିଆଯାଇଛି ଏବଂ ଯେଉଁ ଅଭିଯୋଗ ହେଇଛି, ଅଭିଯୋଗରେ କେତେ ସତ୍ୟତା ରହିଛି ଏବଂ କେଉଁ ଉଦ୍ଦେଶ୍ୟରେ ଦିଆଯାଇଛି, କ'ଣ ପାଇଁ ଦିଆଯାଇଛି, ଏ ସବୁର ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବେ ମହିମା ମିଶ୍ରଙ୍କ ଠାରୁ ସିବିଆଇ ଅଫିସର ଜାଣିବାକୁ ଚାହିଁବେ। ଏବଂ ଯେହେତୁ ମହିମା ମିଶ୍ର ଦୀର୍ଘଦିନ ଧରି ପାରାଦୀପରେ ପୋର୍ଟରେ ବା ବିଜନେସ୍ କରୁଛନ୍ତି ଏବଂ ସିଏ ଷ୍ଟିଭେଡର୍ସ ବିଜନେସ୍ କରୁଛନ୍ତି ଏବଂ ଟ୍ରାନ୍ସପୋର୍ଟ ବିଜନେସ୍ ମଧ୍ୟ ସେଠାରେ ଅଛି, ତେଣୁକରି ନିଶ୍ଚିତ ଭାବେ ଏ ଚର୍ଚ୍ଚା ହେବା ସ୍ୱାଭାବିକ। ଏବଂ ମହିମା ମିଶ୍ରଙ୍କୁ କାହିଁକି ସିବିଆଇ ତାଙ୍କ ଘରେ ରେଡ୍ କରିଛି, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଯେଉଁ ବର୍ତ୍ତମାନ ଯାହା ସୂଚନା ରହିଛି କି ଯେଉଁ ଷ୍ଟିଭେଡର୍ସ କାର୍ଯ୍ୟାଳୟକୁ ଯାଇଥିଲା, ଓଏସ୍ଏଲ୍ ଅଫିସ୍ ଯେଉଁ ଲିଙ୍କ ରୋଡ଼ରେ ରହିଛି, ସେଠି କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଯାଞ୍ଚ କରିଥିଲା ଏବଂ କଟକରେ ତାଙ୍କ ଘର ଯେଉଁ ଓଡ଼ିଆ ବଜାର ସ୍ଥିତ ତାଙ୍କ ଘରେ, ସେଠି ମଧ୍ୟ କାଗଜପତ୍ର ଯାଞ୍ଚ କରିଛି ଏବଂ ତାଙ୍କୁ ଦୀର୍ଘ ସମୟ ଧରି ପଚରା ଉଚରା କରିଛି। ଏଇଠି କୁହାଯାଇପାରେ କି ଯେହେତୁ 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସିବିଆଇ ଜେରା କରୁଛି, ନିଶ୍ଚିତ ଭାବେ କିଛି ତଥ୍ୟ ସିବିଆଇ ହାତରେ ଲାଗିଥାଇପାରେ ଏବଂ ଆଶା କରାଯାଉଛି କି ସିବିଆଇ ନିଶ୍ଚିତ ଭାବେ ଗୋଟିଏ।
କ'ଣ ତଥ୍ୟ ଲାଗିଥାଇପାରେ? ନିଶ୍ଚିତ ଭାବରେ ସିବିଆଇ ଯଦି ସ୍ପଷ୍ଟତା ଆଣିବ ଏବଂ ମହିମା ମିଶ୍ରଙ୍କ ପକ୍ଷରୁ ମଧ୍ୟ ନିଶ୍ଚିତ ଭାବରେ ସ୍ପଷ୍ଟୀକରଣ ରଖାଯିବ, ତାପରେ ହିଁ ଜଣାପଡ଼ିବ ଯେ ସିବିଆଇ କାହିଁକି ରେଡ୍ କରିଛି।